କମ୍ ସୁଧରେ ଲୋନ୍ ଦେବାକୁ କହି ଲୁଟୁଥିଲେ ଦମ୍ପତି, ବାନ୍ଧିଲା ପୁଲିସ୍। ମୁଦ୍ରା ଯୋଜନାରେ ମାତ୍ର ୧% ସୁଧ ହାରରେ ଲୋନ୍ ପାଇପାରିବେ। ମାତ୍ର ଏଥିନିମନ୍ତେ ଆବଶ୍ୟକ କାଗଜପତ୍ର କାମ ପାଇଁ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଖୁବ୍ ସହଜରେ ୪୦ହଜାରରୁ ୮୦ହଜାର ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବ। ଏହିପରି ମିଠା ମିଠା ପ୍ରଲୋଭନ ଦେଖାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଶତାଧିକ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଦମ୍ପତିଙ୍କୁ ବାନ୍ଧିଛି ପୁଲିସ୍। ଏହିପରି ଘଟଣା ଝାରସୁଗୁଡ଼ା ଜିଲ୍ଲାରେ ଘଟିଛି। ଗିରଫ ଅଭିଯୁକ୍ତଦ୍ୱୟ ହେଲେ କୁଚିଣ୍ଡାର ଭୀମରାଜ ସୋନୀ ଓ ସୁଜାତା ପଟେଲ। ଝାରସୁଗୁଡ଼ା ଏସ୍‌ପି ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଦମ୍ପତି ଦୀର୍ଘ ଦିନ ହେଲା ବିଭିନ୍ନ ଗାଁରେ ବୁଲୁଥିଲେ। ମହିଳା ଜଣକ ନିଜକୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଫିଲ୍ଡ ଅଫିସର ଭାବରେ ପରିଚୟ ଦେଉଥିଲେ। ବିଭିନ୍ନ ଗ୍ରାମର ଏସ୍‌ଏଚ୍‌ଜି ଗ୍ରୁପର ମହିଳାଙ୍କୁ ମୁଦ୍ରା ଯୋଜନାରେ ୧% ସୁଧ ହାରରେ ଲୋନ୍ ଦିଆଯିବ ବୋଲି କହିଥିଲେ। ଏହାସହ ୮୦ହଜାର ଲୋନ୍ ନେବା ପାଇଁ ୩୧ଶହ ଟଙ୍କା ଏବଂ ୪୦ହଜାର ଲୋନ୍ ନେବା ପାଇଁ ୧୫୫୦ ଟଙ୍କା ଉକ୍ତ ମହିଳାମାନଙ୍କଠାରୁ ଫୋନ ପେ, ଗୁଗୁଲ ପେ ଏବଂ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ନେଇଯାଉଥିଲେ। ଏହିପରି ଶତାଧିକ ମହିଳାଙ୍କଠାରୁ ସେ ପ୍ରାୟ ୨.୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।